କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ତାଳଦଣ୍ଡା କେନାଲ ଅଞ୍ଚଳରେ ଥିବା ମାଛ ମାର୍କେଟ, କୁକୁଡ଼ା ବଜାର ସମେତ ଏକାଧିକ କ୍ୟାବିନ୍, ଦୋକାନ ଘରକୁ ଉଚ୍ଛେଦ କରାଯାଇଛି। ଅନ୍ୟପଟେ ଚୀନର ଉହାନରେ 10 ଦିନ ଭିତରେ 1000 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ ହୋଇଥିବା ବେଳେ ଏସ୍ସିବିର କାମ କେତେ ଦିନରେ ଶେଷ ହେଉଛି, ତାକୁ ନେଇ ଚାଲିଛି ଆଲୋଚନା।
ଚୀନର ୱୁହାନରେ 10 ଦିନରେ ଛିଡ଼ା ହେଲା ବିରାଟ ଡାକ୍ତରଖାନା, ସେ ପୁଣି 1000 ଶଯ୍ୟା ବିଶିଷ୍ଟ। ସାରା ବିଶ୍ୱ ଦେଖିଲା ଚୀନର କରାମତି। ତେବେ କେତେ ମାସ ଭିତରେ ସରିବ କଟକ ବଡ଼ ଡାକ୍ତରଖାନା ପୁନର୍ବିନ୍ୟାସ କାମ, ତାକୁ ନେଇ ପ୍ରଶ୍ନ ଉଠିଛି। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ହେଲେ ଯୁଦ୍ଧକାଳୀନ ଭିତ୍ତିରେ କାମ ସରିବ ତ? ଆଜି ମାଟିରେ ମିଶିଲା ମାଛ ମାର୍କେଟ, ଭାଙ୍ଗିଲା କୁକୁଡ଼ା ବଜାର। ଏପଟେ ବୁଲଡୋଜର ଚଢ଼ିଲା ତ ସେପଟେ ମିଳିଲା କ୍ଷତିପୂରଣ ବାବଦ ଚେକ୍। ପୋଲିସର କଡ଼ା ପହରା। ଘଟଣାସ୍ଥଳରେ କଟକର ବଡ଼ ବଡ଼ ଅଧିକାରୀ। କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ଆକ୍ସନ ମୋଡ୍ରେ ପ୍ରଶାସନ।
ଆଜି ଟୋଟାଲି 55ଟି ଆମର ଦୋକାନକୁ ଆଜି ଏଭିକ୍ସନ୍ କରାଯାଇଛି। ସେଥିରୁ ଆମର 12ଟି ଷ୍ଟଲ୍ ଥିଲା ସିଏମ୍ସିର, ସେଥିମଧ୍ୟରୁ ଗୋଟିଏ ଆମର ଭ୍ୟାକେଣ୍ଟ ଥିଲା। ବାକି 11 ଜଣଙ୍କୁ ଆଜି ସମସ୍ତଙ୍କୁ 1 ଲାଖ ରୁପିଜ୍ ଇଚ୍ ଦିଆଯାଉଛି ଏବଂ ତାଙ୍କୁ ଅନ୍ୟତ୍ର ମଧ୍ୟ ବସିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମର 11 ଜଣଙ୍କୁ ଦିଆଯାଇଛି, 1 ଲକ୍ଷ ଟଙ୍କା ହିସାବରେ ଦିଆଯାଇଛି। ତାପରେ 22 ଜଣଙ୍କୁ ଆମେ 30,000 ଟଙ୍କା ହିସାବରେ ଦେଉଛୁ ଏବଂ ଆଉ 22 ଜଣଙ୍କୁ ଆମେ 20,000 ଟଙ୍କା ହିସାବରେ ଦେଉଛୁ।
ଏଇଠି ଆମେ ଏବେ ପ୍ରାୟୋରିଟିରେ ରୋଡ଼ରୁ ଯେଉଁଗୁଡ଼ା ଏନକ୍ରୋଚମେଣ୍ଟସ୍ ଅଛି, ସେଟାକୁ ରିଲୋକେଟ୍ କରୁଛୁ। ଆଜି ଆମର ସିଏମ୍ସିରୁ ଫିଶ୍ ମାର୍କେଟ ପ୍ଲସ୍ ଯେଉଁ ଅନଅଥରାଇଜ୍ କିଛି ଦୋକାନ ମାନେ ଥିଲେ, କେବିନ୍ ମାନେ ଥିଲେ, ତାଙ୍କର ରିଲୋକେସନ୍ କରାହେଲା। ତାଙ୍କୁ ରିଲୋକେଟ୍ କରିକି ଏଇ ଜାଗାଟାରେ ଯେହେତୁ ଆଣା ହେଇଛି, ଏଇଟା ଆମେ ଏଇ ପ୍ରାଇମ୍ ଲୋକେସନଟା ଗୋଟେ ପାଇଛୁ। ଆମର ପ୍ଲାନ୍ ଅଛି ଯେ ଏଇଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ବା ଇଏ ଭେଣ୍ଡିଂ ଜୋନ୍ ଭଳିଆ ଆମେ କରିବୁ।
ସିଏମ୍ସି ଭେଣ୍ଡିଂରେ ଥିବା ମାଛ ଦୋକାନୀଙ୍କୁ ସହାୟତା ଦେଇଛି ପ୍ରଶାସନ। 11 ମାଛ ଦୋକାନୀଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଅନ୍ୟ 44 ଦୋକାନୀଙ୍କୁ ମଧ୍ୟ ସହାୟତା ରାଶି ଦେଉଛି ପ୍ରଶାସନ। 22 ଦୋକାନୀଙ୍କୁ 20,000 ଏବଂ ଅନ୍ୟ 22 ଦୋକାନୀଙ୍କୁ 30,000 ଲେଖାଏଁ ସହାୟତା ଦିଆଯାଇଛି। ଉଚ୍ଛେଦ ସହିତ ସଙ୍ଗେ ସଙ୍ଗେ ଦିଆଯାଇଛି ଏହି ସହାୟତା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ଲକ୍ଷେ ଟଙ୍କା।
କେତେ ବର୍ଷ ଦୋକାନ ଆପଣଙ୍କର?
30 ବର୍ଷ।
ଖୁସି ଅଛନ୍ତି?
ହଁ, ଯାହା ହେଲେ ଆଉ ତ ଭାଙ୍ଗିଲା ପରେ ବି ସାଙ୍ଗେ ସାଙ୍ଗେ ଦେଲେ, ଦୋକାନଟା ପୁଣି କରିବାକୁ ପଡ଼ିବ ନା, ଯାହା ନହେଲେ ଆଉ କେମିତି ପୁଣି ଆମେ ଚଳିବା ଆମ ପିଲାମାନେ?
ହଁ, ଖୁସି ଅଛୁ, ହେଲେ ବି ଆମ ଦୋକାନଟା କରିଦେଲେ ଆମେ ଆହୁରି ଟିକେ ଖୁସି ହବୁ।
ପ୍ରଥମ ଦିନରେ ଭଙ୍ଗାଯାଇଛି 55ଟି ଦୋକାନ। କ୍ଷତିଗ୍ରସ୍ତଙ୍କ ଥଇଥାନ ପାଇଁ ମାଲଗୋଦାମ ଥାନା ଅଞ୍ଚଳରେ ବ୍ୟବସ୍ଥା କରାଯାଇଛି। ଆଗକୁ ପରୀକ୍ଷା ଋତୁ ଥିବାରୁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ସତ୍ୟବ୍ରତ ସାମଲ ଓ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।